ଙ୍କର ସତ୍ସାହସ ଅଛି, ମୁଁ ଖୋଲା ଆହ୍ୱାନ ଦଉଛି, ଏବେ ଅଧଘଣ୍ଟା ଭିତରେ ଇଲେକ୍ଟ୍ରୋନିକାଲି ସେ ଇଡି ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାନ୍ତୁ।
ଆମେ ଲେଖିକି ଦେଇଛୁ ସ୍ପଷ୍ଟ ଭାବରେ ଇଡିକୁ ଦିଆଯାଉ। ତାଙ୍କ ସହସାହସ ଯଦି ତୁରନ୍ତ ଇନକ୍ୱାରି କରନ୍ତୁ।
ଯୋଉ ଆଧାରରେ କୁହାଯାଉଛି ଏଇଟା ବିଜେପି ବିଶ୍ୱ ହିନ୍ଦୁ ପରିଷଦର ଟଙ୍କା, ଏହାର ସବୁଠୁ ବଡ଼ ଆରୋପି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ହେବେ।
ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ପ୍ରମାଣ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କୁ ଦେବାର ଆବଶ୍ୟକତା ଅଛି।
ଆଉ ଯଦି ତାଙ୍କ ହାତରେ ତ ଆଇନ କାନୁନ ଅଛି, ଅଧଘଣ୍ଟା ଭିତରେ ସେ ଇଡିକୁ ପଠାନ୍ତୁ, ଇଡି ବାହାର କରିଦେବ ଟଙ୍କା କାହାର।
ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେ ବଡ଼ କଥା କହିଲେ ମଧ୍ୟ ଇଡି ତାଙ୍କର, ଇନକମ୍ ଟ୍ୟାକ୍ସ ବି ତାଙ୍କର, ତୁରନ୍ତ ଅର୍ଡର କରନ୍ତୁ। ସେ ଯାହା କଥାରେ କହିଛନ୍ତି ତା କାର୍ଯ୍ୟକାରୀ କରନ୍ତୁ। ତାଙ୍କ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ।
ଆଜି ନିଜ ହାରିବାର ଆସନ୍ନ ଭୟକୁ ଦେଖିକି ଏକ ପଇଁତରା।
ଭାରତୀୟ ଜନତା ପାର୍ଟି ଯୋଉଟା ଉକ୍ତି ଦମ୍ଭୋକ୍ତି ଦେଖାଉଛି, ୟା ପଛର ରହସ୍ୟ ହେଉଛି ନିର୍ବାଚନ ହାରିବା।
ନା, ନବୀନ ବାବୁ ବହୁତ ବଡ଼ ବିକାଶ କାମ କରିଛନ୍ତି, ତେଣୁ ଏ ପ୍ରକାର ଆପଣମାନେ ଭୁଲ ଦେଖାଉଛନ୍ତି, ଗଣମାଧ୍ୟମ ଏସବୁ କଥାକୁ ବିଭ୍ରାନ୍ତ କରୁଛି। କିଛି ସମୟ ପରେ ଏ ପ୍ରକାର ବକ୍ତବ୍ୟ ବି ଆସିବ।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଅଭିଯୋଗ କରିବା ବନ୍ଦ କରନ୍ତୁ, କାମ କରନ୍ତୁ। 4 ବର୍ଷ ପଡ଼ିଲା ଭାଷଣ ଦେଇ ଦେଇକି ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ଉନ୍ନତି ହେଲା ନାହିଁ। ନା ନ୍ୟାସନାଲ ହାଇୱେ ହେଲା, ନା ସାଗରମାଳା ଯୋଜନାରେ କୋଷ୍ଟାଲ ହାଇୱେ ହେଲା,